ଭାରତୀୟ ଜନତା ପାର୍ଟିର ସରକାରକୁ 2 ବର୍ଷ ପୂରା ହେବା ପାଇଁ ଯାଉଛି, ଆଉ ଏଇ 2 ବର୍ଷ ଭିତରେ ଅନେକ କିଛି ଚ୍ୟାଲେଞ୍ଜ ଫେସ୍ କରିଛି ଭାରତୀୟ ଜନତା ପାର୍ଟି ସରକାର ଓଡ଼ିଶାରେ, ବିଶେଷ କରି ମୋହନ ମାଝୀ ମୁଖ୍ୟମନ୍ତ୍ରୀ। ତାଙ୍କର କାର୍ଯ୍ୟକାଳ ଭିତରେ ଏଇ 2 ବର୍ଷ ଭିତରେ ଏଭଳି କିଛି କାମକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଇଛି ବା ପଦକ୍ଷେପ ନେଇନାହାନ୍ତି, ଯାହାକୁ ନେଇ ଲଗାତାର ଭାବରେ ଗତ 2 ବର୍ଷ ଭିତରେ ଚର୍ଚ୍ଚା ଆଲୋଚନା ସବୁବେଳେ ଲାଗି ରହିଥାଏ ଯେ କେବେ ପୂରା ହେବ, ଏଇ ନିଷ୍ପତ୍ତି କେବେ ନେବେ। ଆଉ ସବୁଠାରୁ ବଡ଼ କଥା, ଏ ଚର୍ଚ୍ଚା ଆଲୋଚନା ଭିତରେ ଦୁଇଟି ନିଷ୍ପତ୍ତି, ବୋର୍ଡ଼, ନିଗମ, କମିଶନ ଏବଂ ମନ୍ତ୍ରିମଣ୍ଡଳ। ନମସ୍କାର, ପଲିଟିକାଲ ପୋଷ୍ଟମର୍ଟମର ଆଉ ଏକ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଦୁଷ୍ମନ୍ତ। ଚର୍ଚ୍ଚା ହେଉଛି, ଯେତେବେଳେ 2 ବର୍ଷ ପୂରା କରିବା ପାଇଁ ଭାରତୀୟ ଜନତା ପାର୍ଟି ଯାଉଛି, ଭାରତୀୟ ଜନତା ପାର୍ଟିର ସରକାର ପୂରା କରିବା ପାଇଁ ଯାଉଛି, ସେତେବେଳେ ମନ୍ତ୍ରିମଣ୍ଡଳ ଅଦଳ ବଦଳ ହେବ କି, ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ହେବ କି? ମନ୍ତ୍ରିମଣ୍ଡଳରେ ଯେହେତୁ ଆଉ 6ଟି ପଦ ଖାଲି ରହିଛି, ଏଇ 6ଟି ସିଟ୍ କାହାକୁ ମିଳିବ, କେଉଁମାନେ ଆଶାୟୀ ଅଛନ୍ତି, ରେସ୍ରେ କେଉଁମାନେ ଅଛନ୍ତି, ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ କାହା ମୁଣ୍ଡରେ ଢାଳିବେ ସୁନା କଳସ, ଏ ତମାମ ଚର୍ଚ୍ଚା ଆଲୋଚନା ଭିତରେ ବାସ୍ତବିକ ଭାବରେ 2 ବର୍ଷ ପୂର୍ବରୁ ଭାରତୀୟ ଜନତା ପାର୍ଟିର ସରକାର, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ମୋହନଙ୍କ ଟିମ୍ରେ କିଏ ସାମିଲ ହେବେ ବା ଏଇ ଯେଉଁ 2 ବର୍ଷ ପୂରା ହେବା ପାଇଁ ଯେଉଁ ଯାଉଛି, ଏଇ 2 ବର୍ଷ ପୂରା ହେବା ସମୟରେ ମୋହନ ମାଝୀ ଆଉ 3 ବର୍ଷ ଯେଉଁ କାର୍ଯ୍ୟକାଳ ରହିଲା ଭାରତୀୟ ଜନତା ପାର୍ଟି ସରକାରର, ଫୁଲ୍ ଫେଜ୍ ଟିମ୍କୁ ନେଇ ଓହ୍ଲେଇବେ କି? ବା କୁହାଯାଉଛି ଯେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ମୋହନ ମାଝୀ ତାଙ୍କର ଫୁଲ୍ ଫେଜ୍ ଟିମ୍ ଆଉ 6 ଜଣ ଯେଉଁ ମନ୍ତ୍ରୀ ପଦ ଖାଲି ରହିଛି, ସେଇ ମନ୍ତ୍ରୀ ପଦ ଅର୍ଥାତ୍ ପୁରାପୁରି ଟିମ୍କୁ ନେଇ ସେ ସରକାରକୁ ଓହ୍ଲେଇବେ। କାରଣ ଆଗକୁ ଯେହେତୁ ବଡ଼ ଚ୍ୟାଲେଞ୍ଜ ଆସୁଛି, ବଡ଼ ଗୋଟେ ଏସିଡ୍ ଟେଷ୍ଟ ଆସୁଛି କୁହାଯାଉଛି ପଞ୍ଚାୟତ ନିର୍ବାଚନ, ତେଣୁ ତା ପୂର୍ବରୁ କାହାକୁ ମନ୍ତ୍ରିମଣ୍ଡଳରେ ସାମିଲ କରାଯିବ, କାହାକୁ ଏଇ ଯେଉଁ 6ଟି ସିଟ୍ ଖାଲି ରହିଛି ସେଇ 6ଟି ସିଟ୍ରେ କାହାକୁ ଦାୟିତ୍ୱ ଦିଆଯିବ, କେଉଁମାନେ ଆଶାୟୀ, ଲବିରେ କେଉଁମାନେ ରହିଛନ୍ତି, ରେସ୍ରେ କେଉଁମାନେ ରହିଛନ୍ତି। କାରଣ ଏଇ 2 ବର୍ଷ ଭିତରେ ଯଦି ଆମେ ଚର୍ଚ୍ଚା ଆଲୋଚନା କରିବା, ତାହେଲେ ଅନେକ କିଛି ଘଟଣା ଦୁର୍ଘଟଣାକୁ ନେଇ ଚ୍ୟାଲେଞ୍ଜ ଫେସ୍ କରୁଛି ଭାରତୀୟ ଜନତା ପାର୍ଟିର ସରକାର, ବିଶେଷ କରି ମୁଖ୍ୟମନ୍ତ୍ରୀ Mohan Majhi. Law and order situation, ଆଇନ ଶୃଙ୍ଖଳାକୁ ନେଇ ଏକ ପ୍ରକାର ଭାରତୀୟ ଜନତା ପାର୍ଟିର ସରକାର ସମାଲୋଚିତ ହେଇଛି। ଏବଂ ତା ସହିତ ଯଦି ଆମେ କହିବା, ଆହୁରି ଏଭଳି କିଛି ଘଟଣା ଯାହା ପୂରା କରିବାରେ ଏ ସରକାର କେଉଁଠି ନା କେଉଁଠି ସଫଳ ହୋଇପାରିନାହାନ୍ତି, ଯାହାକୁ ନେଇ ଅନେକ ସମୟରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବର୍ତ୍ତମାନ ଆମେ ଚର୍ଚ୍ଚା ଆଲୋଚନା କରିବା ବାସ୍ତବିକ ଭାବରେ ମନ୍ତ୍ରିମଣ୍ଡଳ ଯେଉଁ ସମ୍ପ୍ରସାରଣ ହେବ ଏବଂ ଯେଉଁ 6ଟି ସିଟ୍କୁ ପୂରା କରାଯିବ ବୋଲି କୁହାଯାଉଛି, ରେସ୍ରେ କେଉଁମାନେ ରହିଛନ୍ତି ଏବଂ କଥା ହେଉଛି କେଉଁ ଆଧାରରେ ଭାରତୀୟ ଜନତା ପାର୍ଟିର ସରକାର ଏଇ 6ଟି ମନ୍ତ୍ରିମଣ୍ଡଳ ପୂରା କରିବ, ଆଉ ଅଦଳ ବଦଳ ଯଦି ବିଭାଗୱାରୀ ଅଦଳ ବଦଳ ହେବ, କାହା ହାତରୁ କେଉଁ ବିଭାଗ ଯିବ ଏବଂ ସିଏ କେଉଁ ବିଭାଗ ପାଇବେ, କେଉଁମାନେ କଟିବେ ଆଉ କେଉଁମାନେ ଏଣ୍ଟ୍ରି କରିବେ ଏଇ ମୋହନଙ୍କ ନୂଆ ଟିମ୍ରେ। ବର୍ତ୍ତମାନ ସମୟରେ ଯାହା ଭାରତୀୟ ଜନତା ପାର୍ଟି ଭିତିରି ସୂତ୍ରରୁ ଖବର ରହିଛି ଯେ ସଂସଦୀୟ କ୍ଷେତ୍ରକୁ ଆଖି ଆଗରେ ରଖି, ଅର୍ଥାତ୍ ଏମ୍ପି ସେଗମେଣ୍ଟକୁ ଆଖି ଆଗରେ ରଖି ଭାରତୀୟ ଜନତା ପାର୍ଟିର ସରକାର ଏଇ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରିପାରେ ବୋଲି ଚର୍ଚ୍ଚା ହେଉଛି। ଆପଣ ଜାଣିଥିବେ, ଯଦି ଆମେ ମୟୂରଭଞ୍ଜ କଥା କହିବା, ମୟୂରଭଞ୍ଜ ସଂସଦୀୟ କ୍ଷେତ୍ରରୁ 2 ଜଣ ମନ୍ତ୍ରୀ ଅଛନ୍ତି। ଯଦି ଏଇ ନୂଆ ଟିମ୍ ହେବ, ହୁଏତ ମୟୂରଭଞ୍ଜ ସଂସଦୀୟ କ୍ଷେତ୍ର ଏମ୍ପି ସେଗମେଣ୍ଟରୁ ଜଣେ ମନ୍ତ୍ରୀ ବାଦ ପଡ଼ିପାରନ୍ତି। ସେହିପରି କେଉଁଝର ଯଦି କଥା କହିବା, ସେହିପରି ସୁନ୍ଦରଗଡ଼ ଯଦି କଥା କହିବା, ସେହିପରି ବାଲେଶ୍ୱର ଯଦି କଥା କହିବା, ଅନେକ ଏଭଳି ସଂସଦୀୟ ବା ଏମ୍ପି ସିଟ୍ ବା ସଂସଦୀୟ କ୍ଷେତ୍ର ରହିଛି ଯେଉଁଠାରେ କି ମନ୍ତ୍ରୀ ଶୂନ୍ୟ। ଏବଂ ଆଉ କିଛି ସମୀକରଣ ରହିଛି ଯେଉଁଠାରେ କି ଭାରତୀୟ ଜନତା ପାର୍ଟି ତାର କାୟା ମେଲେଇବା ପାଇଁ ଚାହୁଁଛି ବା ପଞ୍ଚାୟତ ନିର୍ବାଚନ 2027 ପଞ୍ଚାୟତ ନିର୍ବାଚନ ଏବଂ 29କୁ ଆଖି ଆଗରେ ରଖି ଏବେଠୁ ପ୍ଲାନ୍ ପ୍ରସ୍ତୁତ କରିବା ପାଇଁ ଚାହୁଁଛି। ଏବଂ ସେଇ ଆଧାରରେ ଯଦି କହିବା, ଭାରତୀୟ ଜନତା ପାର୍ଟିର ଗୋଟେ ଯେଉଁ ଗଡ଼କୁ ଯେଉଁଠି ଦୁର୍ବଳ ରହିଛି ଭାରତୀୟ ଜନତା ପାର୍ଟିର ସଂଗଠନ, ସିଏ ହେଉଛି କୋରାପୁଟ। କୋରାପୁଟରେ କଂଗ୍ରେସ ଗଡ଼ ରହିଛି ଏବଂ ସେଠି ରଘୁରାମ ମାଛ ଜିତିଛନ୍ତି। ଚର୍ଚ୍ଚା ହେଉଛି ଯେ ରଘୁରାମ ମାଛଙ୍କୁ ହୁଏତ ମନ୍ତ୍ରିମଣ୍ଡଳରେ ସାମିଲ କରିପାରନ୍ତି ବୋଲି ଚର୍ଚ୍ଚା ହେଉଛି, କାରଣ ମନ୍ତ୍ରୀ ପଦ ଦେଇ ଭାରତୀୟ ଜନତା ପାର୍ଟି ସେଠି ଗୋଟେ ବଡ଼ ମାଷ୍ଟର ଷ୍ଟ୍ରୋକ୍ ଖେଳିବା ପାଇଁ ଯାଉଛି ପଞ୍ଚାୟତ ନିର୍ବାଚନ ପୂର୍ବରୁ। ହୁଏତ କୋରାପୁଟ ସଂସଦୀୟ କ୍ଷେତ୍ରରୁ ଯଦି ରଘୁରାମ ମାଛ ମନ୍ତ୍ରିମଣ୍ଡଳରେ ସାମିଲ ହେଉଛନ୍ତି, ତାହେଲେ ଏଥିରେ କୌଣସି ଆଶ୍ଚର୍ଯ୍ୟ ହେବାର ନାହିଁ। ମୁଁ 4-5ଟି ନାଁ ନେବା ପାଇଁ ଚାହିଁବି ଯାହାଙ୍କୁ ନେଇ ଆରମ୍ଭରୁ ହିଁ ଚର୍ଚ୍ଚା ହେଉଥିଲା। ମୁଁ ପଶ୍ଚିମ ଓଡ଼ିଶାରୁ ଯିବା ପାଇଁ ଚାହିଁବି ଏବଂ ତା'ର ଅବ୍ୟବହିତ ପୂର୍ବରୁ କିଛି ସମୀକରଣ କହିବା ପାଇଁ ଚାହିଁବି। ଭାରତୀୟ ଜନତା ପାର୍ଟିର ସରକାର ଏ ଯେଉଁ ନୂଆ ମନ୍ତ୍ରିମଣ୍ଡଳ ଗଠନ ହେବ ବା ମୋହନ ମାଝୀଙ୍କର ପୁରାପୁରି ଫୁଲ୍ ଫେଜ୍ ଟିମ୍ ଯେଉଁ 21 ଜଣ ମନ୍ତ୍ରୀକୁ ନେଇ ମଇଦାନକୁ ଓହ୍ଲାଇବେ କୁହାଯାଉଛି, ସେ 21ଟି ସିଟ୍ କେଉଁ କେଉଁ ଆଧାରରେ ବା କେଉଁ କେଉଁ ଆଧାରରେ ଏ ସମୀକରଣ ପୁରା ହେବ? ଆପଣ ଜାଣିଥିବେ, ରାଜନୈତିକ ଦଳଗୁଡ଼ିକ ଯେତେବେଳେ ବି ଯେଉଁ କୌଣସି ପଦକ୍ଷେପ ନେଇଥାନ୍ତି, ସମୀକରଣ ଅନେକ ଦିଗ ଉପରୁ ନଜର ଥାଏ। ସେଇ ସମୀକରଣ କ'ଣ? ଆପଣ ଜାଣିଥିବେ, ଯେହେତୁ ଗୋଟେ ବଡ଼ ମହିଳା ଭୋଟ ବ୍ୟାଙ୍କ ରହିଛି ଏବଂ ଭାରତୀୟ ଜନତା ପାର୍ଟି 24 ନିର୍ବାଚନରେ ବିଜୟୀ ହେବାରେ ମହିଳା ଭୋଟ ପ୍ରମୁଖ ଭୂମିକା ନେଇଥିଲା, ତେଣୁ ମହିଳା ଭୋଟ ବ୍ୟାଙ୍କକୁ ଆଖି ଆଗରେ ରଖି ମହିଳା କାର୍ଡ଼ ଖେଳିପାରନ୍ତି। ଦ୍ୱିତୀୟ କଥା, ସାମାଜିକ ସମୀକରଣ, ସାମାଜିକ ନ୍ୟାୟ ସମୀକରଣ, ST, SC, OBC ଏ କଥାକୁ ଯେତେବେଳେ ଆଖି ଆଗରେ ରଖାଯିବ, ସେ ବାଲାନ୍ସ ଫ୍ୟାକ୍ଟରକୁ ମଧ୍ୟ ଆପଣ ଦେଖିବେ, ଯେତେବେଳେ ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦ ଚିନ୍ତା କରିବେ ମନ୍ତ୍ରିମଣ୍ଡଳରେ କାହାକୁ ସାମିଲ କରିବେ, ସେ ଦିଗକୁ ମଧ୍ୟ ନଜର ଦେବେ। ତୃତୀୟ କଥା, ପଶ୍ଚିମ ଓଡ଼ିଶା ସମୀକରଣ। ଭାରତୀୟ ଜନତା ପାର୍ଟିର ସବୁଠାରୁ ଷ୍ଟ୍ରଙ୍ଗ ହୋଲ୍ଡ ଯେଉଁ ଜାଗାରେ ରହିଛି ବା ଯେଉଁ ଗଡ଼ କୁହାଯାଏ ଭାରତୀୟ ଜନତା ପାର୍ଟିର, ସିଏ ହେଉଛି ପଶ୍ଚିମ ଓଡ଼ିଶା। ପଶ୍ଚିମ ଓଡ଼ିଶାରୁ ଯଦିଓ ପ୍ରଥମ ଯେଉଁ ମନ୍ତ୍ରିମଣ୍ଡଳ ଗଠନ ହେଇଥିଲା, ମୋହନ ମାଝୀଙ୍କର ଯେଉଁ ଟିମ୍ ଥିଲା, ସେଇ ଟିମ୍ରୁ ପ୍ରତିନିଧିତ୍ୱ କରୁଥିଲେ ରବି ନାୟକ ଏବଂ ତା ସହିତ ଯଦି ଆମେ କହିବା କେଭି ସିଂଦେବ, ଅର୍ଥାତ୍ ଉପମୁଖ୍ୟମନ୍ତ୍ରୀ ସହିତ ଦୁଧିଆଳି ଡିପାର୍ଟମେଣ୍ଟ ଯାହାକୁ କୁହାଯାଏ, କୃଷି ବିଭାଗ ପଶ୍ଚିମ ଓଡ଼ିଶାକୁ ଯାଇଥିଲା, ପଞ୍ଚାୟତରାଜ ବିଭାଗ ପଶ୍ଚିମ ଓଡ଼ିଶାକୁ ଯାଇଥିଲା ଏବଂ ଜଳଯୋଗାଣ ବିଭାଗ, ତେଣୁ ଗୁରୁତ୍ୱପୂର୍ଣ୍ଣ ବିଭାଗ ପଶ୍ଚିମ ଓଡ଼ିଶାକୁ ଯାଇଥିଲା। ତେଣୁ ପଶ୍ଚିମ ଓଡ଼ିଶା ଇକ୍ୱେସନ୍, ଉତ୍ତର ଓଡ଼ିଶା ଇକ୍ୱେସନ୍, ସାମାଜିକ ନ୍ୟାୟ ଇକ୍ୱେସନ୍, ମହିଳା କାର୍ଡ଼, ଦକ୍ଷିଣ ଓଡ଼ିଶା, ଭାରତୀୟ ଜନତା ପାର୍ଟି ପଞ୍ଚାୟତ ନିର୍ବାଚନରେ ଯେଉଁ ଫ୍ୟୁଚରକୁ ଆଖି ଆଗରେ ରଖି, ଅର୍ଥାତ୍ ଭବିଷ୍ୟତକୁ ଆଖି ଆଗରେ ରଖି ସେ ସମୀକରଣ ଏବଂ ତା ସହିତ ବିଜୁ ଜନତା ଦଳର ଯେଉଁ ଜାଗାରେ ଷ୍ଟ୍ରଙ୍ଗ ହୋଲ୍ଡ ରହିଛି ବା ଯାହା ବିଜୁ ଜନତା ଦଳର ଗଡ଼, ସେଇ ଗଡ଼କୁ ଭାଙ୍ଗିବା ପାଇଁ ସେଇ ସମୀକରଣରେ କିଭଳି ଭାବରେ ଜଣେ ମନ୍ତ୍ରୀ ପଦକୁ ଦେଇ ବା ଜଣଙ୍କୁ ମନ୍ତ୍ରୀ କରି କିଭଳି ଭାବରେ ସେଇ ଗଡ଼କୁ ଭାଙ୍ଗିବା ପାଇଁ ଚେଷ୍ଟା କରିବ, ଏ ଅନେକ ବିନ୍ଦୁ ରହିଛି ଯେଉଁ ବିନ୍ଦୁ ଗୁଡ଼ିକ ବେଶ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। ବର୍ତ୍ତମାନ ଚର୍ଚ୍ଚା ଆଲୋଚନା କରିବା କେଉଁ କେଉଁ ନାଁ ରହିଛି, କିଏ କିଏ ମନ୍ତ୍ରୀ ପଦ ଆଶାୟୀ ଲିଷ୍ଟରେ ଆଗରେ ରହିଛନ୍ତି। ଦେଖନ୍ତୁ, ହୁଏତ ଯଦି ବୋରି ନିର୍ବାଚନ ମଣ୍ଡଳୀ, ଧର୍ମଶାଳା ନିର୍ବାଚନ ମଣ୍ଡଳୀ ଅର୍ଥାତ୍ ଯାଜପୁର କନଷ୍ଟିଚୁଏନ୍ସି କଥା କହିବା, ତାହେଲେ ଗୋଟେ ରାଜନୈତିକ ଦୃଷ୍ଟିକୋଣରୁ ଯାଜପୁର ନିର୍ବାଚନ ମଣ୍ଡଳୀ ଅର୍ଥାତ୍ ଏମ୍ପି ସେଗମେଣ୍ଟ ବେଶ ଗୁରୁତ୍ୱପୂର୍ଣ୍ଣ। ତେଣୁ ହୁଏତ କୁହାଯାଉଛି ଅମର ନାୟକ ଏଇ ମନ୍ତ୍ରିମଣ୍ଡଳରେ ସାମିଲ ହୋଇପାରନ୍ତି। ସେହିପରି ଚର୍ଚ୍ଚା ହେଉଛି ଫକୀର ନାୟକ, ଡକ୍ଟର ତେଲକୋଇର ଯିଏ ବିଧାୟକ ରହିଛନ୍ତି, ତାଙ୍କୁ ମଧ୍ୟ ଦଳରେ ଏଇ ନୂଆ ମନ୍ତ୍ରିମଣ୍ଡଳରେ ତାଙ୍କୁ ମଧ୍ୟ ସୁଯୋଗ ମିଳିପାରେ। ଦୁଇଟି କାରଣ, ଅମର ନାୟକ ଯାଜପୁର ସମୀକରଣରେ ହୁଏତ ତାଙ୍କୁ ଦଳ ଦାୟିତ୍ୱ ଦେଇପାରେ। ପ୍ରଦୀପ ବଳ ସାମନ୍ତ ଯଦି କଣ୍ଟିନ୍ୟୁ ନ କରନ୍ତି, ତାହେଲେ ହୁଏତ ଫକୀର ଅମର ନାୟକ ପାଇ ଆସିପାରନ୍ତି ଯାଜପୁର ଇକ୍ୱେସନରେ। ସେହିପରି ଫକୀର ନାୟକଙ୍କ ଯଦି କଥା କହିବା, ଆଦିବାସୀ ଚେହେରା ଏବଂ ତାଙ୍କୁ ଗୁରୁତ୍ୱପୂର୍ଣ୍ଣ ବିଭାଗ ମିଳିପାରେ ବୋଲି କୁହାଯାଉଛି। ଅନ୍ୟପଟେ ଆଉ ଦୁଇ ଜଣଙ୍କର ନାଁ ସବୁଠାରୁ ବେଶୀ ଚର୍ଚ୍ଚା ଆରମ୍ଭରୁ, ଆପଣ ଜାଣିଥିବେ ବାବୁ ସିଂ ଏବଂ ଆଶ୍ରିତ ପଟ୍ଟନାୟକ। ବାବୁ ସିଂ ଆରମ୍ଭରୁ ଯଦି ଦେଖିବେ, ସରକାରକୁ ଭାରତୀୟ ଜନତା ପାର୍ଟି ସରକାର ଆସିବା ପରଠାରୁ ଭାରତୀୟ ଜନତା ପାର୍ଟି ପାଇଁ ଜଣେ ଗୋଟେ ବଡ଼ ଫାଇଟ୍ କରିବାର ଦେଖିବା ପାଇଁ ମିଳିଛି। ବିଧାନସଭା କଥା କୁହନ୍ତୁ ବା ବିଧାନସଭା ବାହାର କଥା କୁହନ୍ତୁ, ଅନେକ ସମୟରେ ସାମ୍ନାକୁ ଆସି ଦଳ ପାଇଁ ସେ ଏକ ପ୍ରକାର ବିରୋଧୀଙ୍କୁ ଶାଣିତ ଆକ୍ରମଣ କରନ୍ତି ଏବଂ ବିଧାୟକ ଭାବରେ ତାଙ୍କର ପରଫର୍ମାନ୍ସ ମଧ୍ୟ ଭଲ ରହିଛି, ଯେଉଁଥିପାଇଁ କି ଦଳ ବା ଭାରତୀୟ ଜନତା ପାର୍ଟିର ଟପ୍ ବ୍ରାସ୍ ଯଦି ତାଙ୍କୁ ନୂଆ ମନ୍ତ୍ରିମଣ୍ଡଳରେ ସାମିଲ କରୁଛନ୍ତି, ତାହେଲେ ଏଥିରେ କୌଣସି ଆଶ୍ଚର୍ଯ୍ୟ ହେବାର ନାହିଁ। ଏବଂ ଆପଣ ଜାଣିଥିବେ ଯେ ଗୁରୁତ୍ୱପୂର୍ଣ୍ଣ ଯେଉଁ ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ରହିଛି, ଅନେକ ସମୟରେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ରହିଥାଏ ଯାହାର ନେତୃତ୍ୱ ନେଇଥାନ୍ତି ବା ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରୁ ଯଦି କଥା କହିବା, ବାବୁ ସିଂ ଗୋଟେ ବଡ଼ ଚେହେରା ଭାବରେ ରହିଛନ୍ତି। ତେଣୁ ତାଙ୍କୁ ଯଦି ଦଳ ମନ୍ତ୍ରୀ ପଦ ଦେଉଛି ବା ଏ ନୂଆ ଟିମ୍ରେ ତାଙ୍କ ନାଁ ଗୋଟେ ବଡ଼ ଚର୍ଚ୍ଚିତ ନାଁ। ଏବଂ ସେହିପରି ଯଦି ଆମେ କହିବା, ତାହେଲେ ଆଶ୍ରିତ ପଟ୍ଟନାୟକ ପୁରୀ ସଂସଦୀୟ କ୍ଷେତ୍ରରୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ପ୍ରଥମ ମନ୍ତ୍ରିମଣ୍ଡଳ ଯେଉଁ ମୋହନଙ୍କ ଟିମ୍ ଥିଲା, ସେଥିରେ ପୁରୀ ସଂସଦୀୟ କ୍ଷେତ୍ରରୁ କେହି ଟିମ୍ରେ ସାମିଲ ହୋଇନଥିଲେ। କାରଣ ଆପଣ ଜାଣିଥିବେ ଯେ ଜିଲ୍ଲା ଯଦି କଥା କହିବା, ତାହେଲେ ପ୍ରଭାତୀ ପରିଡ଼ା ପୁରୀ ଜିଲ୍ଲାକୁ ଆସୁଛନ୍ତି, କିନ୍ତୁ ତାଙ୍କର ସଂସଦୀୟ କ୍ଷେତ୍ର ଜଗତସିଂହପୁର। ତେଣୁ ସେଇ ଆଧାରରେ ପୁରୀ ଜିଲ୍ଲାରୁ ଜଣେ ପ୍ରତିନିଧିତ୍ୱ ଯଦି କରନ୍ତି, ତାହେଲେ ଆଶ୍ରିତ ପଟ୍ଟନାୟକଙ୍କ ନାଁ ସାମ୍ନାକୁ ଆସୁଛି। ହୁଏତ ପରବର୍ତ୍ତୀ ସମୟରେ ଓମ୍ ପ୍ରକାଶ ମଧ୍ୟ ସେଥିରେ ଡାର୍କ ହର୍ସ ଭାବରେ ମଧ୍ୟ ସାମ୍ନାକୁ ଆସିପାରନ୍ତି, ଏଥିରେ କୌଣସି ଆଶ୍ଚର୍ଯ୍ୟ ହେବାର ନାହିଁ।
ସେହିପରି ଯଦି ଆମେ କହିବା, ପଶ୍ଚିମ ଓଡ଼ିଶାର ଦୁଇ ଜଣ ବଡ଼ ଚେହେରା, ଟାଣୁଆ ନେତା, ଯାହାଙ୍କୁ ନେଇ ଅନେକ ସମୟରେ ଯେତେବେଳେ ମୋହନଙ୍କର ନୂଆ ଟିମ୍ ଘୋଷଣା ହୋଇଥିଲା, ସେତେବେଳେ ଜୟନାରାୟଣ ମିଶ୍ରଙ୍କର ନାଁ ନଥିବା ଯୋଗୁଁ ଅନେକ ସମୟରେ ବିବାଦ ସୃଷ୍ଟି ହୋଇଥିଲା, ଆରୋପ ପ୍ରତ୍ୟାରୋପ ଦେଖିବା ପାଇଁ ମିଳିଥିଲା। କାରଣ ପୂର୍ବ ଯେତେବେଳେ ଭାରତୀୟ ଜନତା ପାର୍ଟି ବିରୋଧୀ ଦଳରେ ଥିଲା, ସେତେବେଳେ ବିରୋଧୀ ଦଳ ନେତା ଭାବରେ ଜୟନାରାୟଣ ମିଶ୍ରଙ୍କର ପରଫର୍ମାନ୍ସ, ବିଜୁ ଜନତା ଦଳକୁ କାଠଗଡ଼ାକୁ ଟାଣିବା ପାଇଁ ଜୟନାରାୟଣ ମିଶ୍ର ଯେଭଳି ଭାବରେ ପରଫର୍ମାନ୍ସ କରୁଥିଲେ, ଶାଣିତ ଆକ୍ରମଣ କରୁଥିଲେ, ବିଧାନସଭାରେ ବିରୋଧୀ ଦଳ ନେତା ଭାବରେ ଯେଭଳି ଭାବରେ ଛାପ ଛାଡ଼ିଥିଲେ ଏବଂ ଯେତେବେଳେ ଜିରୋ ଆୱାରକୁ ଯେତେବେଳେ ଜୟନାରାୟଣ କହୁଥିଲେ, ତାକୁ ଜୟ ଆୱାର ବୋଲି କୁହାଯାଉଥିଲା ସାମ୍ବାଦିକଙ୍କ ମହଲରେ। ତେଣୁ କେଉଁଠି ନା କେଉଁଠି ବିରୋଧୀ ଦଳ ନେତା ଭାବରେ ସେ ଯେଭଳି ଭାବରେ ପ୍ରଦର୍ଶନ କରିଥିଲେ, ତାଙ୍କର ଯେଭଳି ଭାବରେ ପ୍ରଦର୍ଶନ ଥିଲା ଏବଂ ପଶ୍ଚିମ ଓଡ଼ିଶାରୁ ଯଦି ସିଏ ମନ୍ତ୍ରିମଣ୍ଡଳରେ ସାମିଲ ହେଉଛନ୍ତି, ତାହେଲେ କୌଣସି ଆଶ୍ଚର୍ଯ୍ୟ ହେବାର ନାହିଁ। ଟାଣୁଆ ନେତା ଏବଂ ଭାରତୀୟ ଜନତା ପାର୍ଟିର ଯେଉଁ ଚିନ୍ତାଧାରା ବା ଆଇଡ଼ିଓଲୋଜିକାଲ ଯଦି କଥା କହିବା, ତାହେଲେ ଜୟନାରାୟଣ ମିଶ୍ର ଏଭଳି ଜଣେ ନେତା, ସିଏ ପ୍ରତିପକ୍ଷକୁ ଏକ ପ୍ରକାର ଚେକ୍ ଦେବାରେ ଏବଂ ଜଣେ ଦକ୍ଷ ନେତା। ପୂର୍ବରୁ ଯେତେବେଳେ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟିର ଭାଗୁଆଳି ସରକାର ଥିଲା, ସେହି ସମୟରେ ସେ ପରିବହନ ବିଭାଗର ଦାୟିତ୍ୱ ନେଇଥିଲେ। ତେଣୁ ସେ ପୁରସ୍କୃତ ମଧ୍ୟ ହୋଇଥିଲେ ସର୍ବଶ୍ରେଷ୍ଠ ବିଧାୟକ ଭାବରେ ତାଙ୍କ ବିଭାଗକୁ ନେଇ। ତେଣୁ ଏଭଳି ସମୟରେ ଯଦି ଜୟନାରାୟଣ ମିଶ୍ର ପାଉଛନ୍ତି, ତାହେଲେ ଏଥିରେ କୌଣସି ଆଶ୍ଚର୍ଯ୍ୟ ହେବାର ନାହିଁ। ସେହିପରି ଯଦି ଆମେ କହିବା, ଇରାଶିଷ ଆଚାର୍ଯ୍ୟ, ଯୁବ ଚେହେରା, ପଶ୍ଚିମ ଓଡ଼ିଶାରୁ ତାଙ୍କ ନାଁ ଆରମ୍ଭରୁ ଚର୍ଚ୍ଚା ହେଇ ଆସୁଥିଲା, ଇରାଶିଷ ଆଚାର୍ଯ୍ୟଙ୍କୁ ମଧ୍ୟ ମିଳିପାରେ କୁହାଯାଉଛି। ସେହିପରି ବାଲେଶ୍ୱର ସଂସଦୀୟ କ୍ଷେତ୍ରରୁ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ମୋହନଙ୍କ ନୂଆ ଟିମ୍ରେ କେହି ସାମିଲ ହୋଇନଥିଲେ। ତେଣୁ ଚର୍ଚ୍ଚା ହେଉଛି ଆଉ ଜଣେ ଯୁବ ଚେହେରାଙ୍କୁ ସାମିଲ କରିପାରନ୍ତି, ଯେମିତିକି ମୋହନ ମାଝୀଙ୍କର ନୂଆ ଟିମ୍ରେ ଆପଣ ଜାଣିଥିବେ ସୁରଜ ସୂର୍ଯ୍ୟବଂଶୀ ଥିଲେ ଏବଂ ପରବର୍ତ୍ତୀ ସମୟରେ ମାନସ ଦତ୍ତଙ୍କୁ ଯଦି ସାମିଲ କରାଯାଉଛି, ମାନସ ଦତ୍ତ ମଧ୍ୟ ଏଇ ନୂଆ ଟିମ୍ରେ ସାମିଲ ହୋଇପାରନ୍ତି ବୋଲି କୁହାଯାଉଛି। ହୁଏତ ତାଙ୍କୁ ମଧ୍ୟ କିଛି ବିଭାଗ ମିଳିପାରେ। ସବୁଠାରୁ ବଡ଼ କଥା, ଚର୍ଚ୍ଚା ହେଉଛି ଆଉ ଜଣେ ଡାର୍କ ହର୍ସ ଭାବରେ ସାମ୍ନାକୁ ଆସିପାରନ୍ତି ସଞ୍ଜଳି ମୁର୍ମୁ। ଯଦି ସଞ୍ଜଳି ମୁର୍ମୁଙ୍କୁ ମହିଳା କାର୍ଡ଼ ଭାବରେ ସାମିଲ କରାଯାଉଛି, ହୁଏତ ମୟୂରଭଞ୍ଜ ଯେଉଁ ଦୁଇଟି ମନ୍ତ୍ରୀ ପଦ ପାଇଥିଲା ମୟୂରଭଞ୍ଜ ଏମ୍ପି ସେଗମେଣ୍ଟରୁ, ଗଣେଶ ରାମ ସିଂ ଖୁଣ୍ଟିଆ ଏବଂ କୃଷ୍ଣଚନ୍ଦ୍ର ମହାପାତ୍ର ଅର୍ବାନ ମିନିଷ୍ଟର ଭାବରେ, ହୁଏତ ତାଙ୍କ ଭିତରୁ ଜଣେ ବାଦ ପଡ଼ିପାରନ୍ତି ଏବଂ ସଞ୍ଜଳି ମୁର୍ମୁ ସାମିଲ ହୋଇପାରନ୍ତି, ସେଇ ଆଶା କରାଯାଉଛି। କାରଣ ଗୁରୁତ୍ୱପୂର୍ଣ୍ଣ ମୟୂରଭଞ୍ଜ ଭଳି ସଂସଦୀୟ କ୍ଷେତ୍ରରୁ ସେ ବିଲଙ୍ଗ କରୁଛନ୍ତି, ବାଙ୍ଗରିପୋଷି ବିଧାୟିକା ଏବଂ ବିଧାନସଭାରେ ମଧ୍ୟ ଭଲ ତାଙ୍କର ପରଫର୍ମାନ୍ସ ରହିଛି। ସେହିପରି ଛାତ୍ର ସଂଗଠନରୁ ସେ ଏବିଭିପିର କାମ କରି ଆସୁଥିଲେ, ତେଣୁ ଭଲ ପରଫର୍ମାନ୍ସ ରହିଛି। ଅନ୍ୟପଟେ ଆଉ କିଛି ନେତା ଯାହାଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଛି, ଯେମିତିକି ଦକ୍ଷିଣ ଓଡ଼ିଶାରୁ ବୋଧହୁଏ ସିଦ୍ଧାନ୍ତ ମହାପାତ୍ର ବି ଯଦି ସାମିଲ ହେଉଛନ୍ତି ମନ୍ତ୍ରିମଣ୍ଡଳରେ, ତାହେଲେ ଏଥିରେ କୌଣସି ଆଶ୍ଚର୍ଯ୍ୟ ହେବାର ନାହିଁ। ତେଣୁ ଯେତେବେଳେ ଚର୍ଚ୍ଚା ଆଲୋଚନା ହେଉଛି, 6ଟି ମନ୍ତ୍ରୀ ପଦ ଖାଲି ରହିଛି, କାହାକୁ ମିଳିବ, ମୋହନଙ୍କ ନୂଆ ଟିମ୍ରେ କିଏ ସାମିଲ ହେବେ, ମୋହନ ମାଝୀ ନୂଆ ଟିମ୍ ଯେଉଁ ଗଠନ କରିବେ, ଅଧା ଅଧୁରା ଗଠନ କରିବେ ନା ଫୁଲ୍ ଫେଜ୍ରେ 21 ଜଣ ମନ୍ତ୍ରୀଙ୍କୁ ନେଇ ଆଗକୁ ବଢ଼ିବେ, ବା ଯେହେତୁ ପଞ୍ଚାୟତ ନିର୍ବାଚନ ଆଉ କମ୍ ସମୟ ରହିଛି ଏବଂ କିଛି ଦିନ ପୂର୍ବରୁ ଯେଭଳି ଭାବରେ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ ଆସିଥିଲେ, ନୀତିନ ନବୀନ ମଧ୍ୟ ଗ୍ରୀନ୍ ସିଗ୍ନାଲ ଦେଇସାରିଛନ୍ତି। ତେଣୁ ଚର୍ଚ୍ଚା ହେଉଛି ଯେ 2 ବର୍ଷ ପୂର୍ତ୍ତି ହେବା ପାଇଁ ଯେତେବେଳେ ଭାରତୀୟ ଜନତା ପାର୍ଟି ସରକାରର ଯାଉଛି, ତାର ଅବ୍ୟବହିତ ପୂର୍ବରୁ ହୁଏତ ମୋହନ ମାଝୀ ତାଙ୍କ ନୂଆ ଟିମ୍ ଗଠନ କରିବେ ଏବଂ ଫୁଲ୍ ଫେଜ୍ରେ ଯେଉଁ 6ଟି ମନ୍ତ୍ରୀ ପଦ ଖାଲି ରହିଛି ତାକୁ ମଧ୍ୟ ପୂରା କରିବା ସହିତ ଯେଉଁ ଅଦଳ ବଦଳ ହେବ ବୋଲି କୁହାଯାଉଛି, ବିଭାଗ କିଛି ପରିବର୍ତ୍ତନ ହେବ, ନୂଆ କିଛି ସାମିଲ ହେବେ, ଏଥିରେ କୌଣସି ଆଶ୍ଚର୍ଯ୍ୟ ନାହିଁ। କାରଣ ଭାରତୀୟ ଜନତା ପାର୍ଟି ଯେଉଁ ବଡ଼ ଲଢ଼େଇ କରିବା ପାଇଁ ଯାଉଛି, ସେଇ ଲଢ଼େଇରେ ମୋହନ ମାଝୀ ନୂଆ ଟିମ୍କୁ ଧରି ଆଗକୁ ବଢ଼ିବା ପାଇଁ ଚାହୁଁଛନ୍ତି।